ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନକୁ।
ରୋଡ଼ ସାଇଡ଼୍ରେ ମିଳୁଥିବା ତନ୍ଦୁରୀ କର୍ଣ୍ଣ ବା ପୋଡ଼ା ମକା ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତାର ଖଟା ମିଠା ଚଟପଟା ଫ୍ଲେଭର ଯାହାକି ସମସ୍ତଙ୍କର ଅତି ପ୍ରିୟ। ତେବେ ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ତନ୍ଦୁରୀ କର୍ଣ୍ଣ ବା ପୋଡ଼ା ମକାର ରେସିପି, ଯାହାକୁ ବନେଇବା ଅତି ସହଜ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଦୁଇଟି ଫ୍ରେଶ୍ ମକା ମୁଁ ଏଠି ନେଇଛି, ଯାହାକି ଗୋଟାକର ଦାମ 10ରୁ 20 ଟଙ୍କା ଭିତରେ ରୋଡ଼ ସାଇଡ଼୍ରେ ଆରାମସେ ମିଳିଯାଇଥାଏ ଏବଂ ଏ ମକା ପୁରା ଫ୍ରେଶ୍ ଅଛି। ତ ଏହାର ଉପର ଲେୟାର ଗୁଡ଼ିକ ଆମେ ଏମିତି ବାହାର କରିନେବା ହାତରେ ଏବଂ ତା ଭିତରେ ଏମିତି ଆଂଶୁ ଥାଏ, ତାକୁ ମଧ୍ୟ ଭଲସେ କ୍ଲିନ୍ କରିବା, ନହେଲେ ଏଗୁଡ଼ିକ ଭଲ ଲାଗେନି ପାଟିରେ ଲାଗିଲେ। ଦେଖନ୍ତୁ, ମୋ ମକାଟି ଏବେ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ଫ୍ରେଶ୍ ଲାଗୁଛି। ଆପଣ ଏମିତି ବି ର ୟାକୁ ଖାଇପାରିବେ। ତ ଏବେ ମୁଁ ଗ୍ୟାସ୍ ଅନ୍ କଲି ଏବଂ ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ମୁଁ ଏଠି ପୋଡ଼ିବା ପାଇଁ ୟୁଜ୍ ହେଉଥିବା ଷ୍ଟାଣ୍ଡଟି ୟୁଜ୍ କରିଛି ଏବଂ ଦୁଇଟି ମକା ଫ୍ଲେମ୍ ଉପରେ ରଖିକି ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ପୋଡ଼ିବା ପାଇଁ ଦେବା, ଯାହାକି ହାଲକା ହାଲକା ଧୀରେ ଧୀରେ ଇଏ ମକା ଗୁଡ଼ିକ କୁକ୍ ହେବ, ଯାହାକି ବହୁତ ବଢ଼ିଆ ଲାଗିବ। ଏବଂ ଏହାକୁ ବେଶୀ ହାଇଲି ଆମେ କୁକ୍ କରିବାନି, ଆମେ ଲୋ କିମ୍ବା ମିଡ଼ିୟମ୍ରେ ହିଁ ଆମେ ଏହାକୁ ଇଏ କରିବା ଏବଂ ପ୍ରତି ମୋମେଣ୍ଟରେ ଆମେ ଏହାକୁ ଏମିତି ଟର୍ନ କରୁଥିବା, ନହେଲେ ଗୋଟେ ସାଇଡ଼୍ ତ ହେଇଯିବ କିନ୍ତୁ ଆରପଟ ସାଇଡ଼୍ ହେବନି। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆମ ମକାଟି ରେଡ଼ି ହେଇଯିବ। ଏବେ ମୁଁ ତା'ର ପ୍ରତି ମୋମେଣ୍ଟରେ ଏହି ମକାର ସାଇଡ଼୍ ଗୁଡ଼ିକ ଚେଞ୍ଜ କରୁଛି। ଅଧାରୁ ଅଧିକାଂଶ ହେଇଗଲାଣି, ତ ତଥାପି ମୁଁ ଏହାକୁ ପୁରା ଭଲସେ ପୋଡ଼ି ଦେଉଛି। ଦେଖନ୍ତୁ, ଏମିତି ସାଇଡ଼୍କୁ ଟର୍ନ କରିକି ହିଁ କରିବେ। ଏବେ ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଆମ ମକା ମଧ୍ୟ ଧୀରେ ଧୀରେ ହେଇଗଲାଣି। ସବୁ ପାଖ ଗୁଡ଼ିକ ଆମର ବହୁତ ବଢ଼ିଆ ସେ ପୋଡ଼ିଗଲାଣି ଏବଂ ଏହିଭଳି ମକା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ଇଜି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଏବଂ ଯେହେତୁ ଏହା ବହୁତ ଗରମ ଅଛି, ତ ଭଲସେ କେୟାରଫୁଲି ଆପଣ ଏହାକୁ ପ୍ଲେଟ୍ରେ ରଖିବେ। ଦେଖନ୍ତୁ, ଏବଂ ଏହା ଥଣ୍ଡା ହେଇଗଲେ ବି ବିଲକୁଲ ଭଲ ଲାଗେନି, ତ ଗରମା ଗରମ ହିଁ ଆମେ ଏହାକୁ ରେଡ଼ି କରିବା। ଆମ ମକାଟି ତ ପୁରା ଭଲସେ ଏବେ ପୋଡ଼ିଯାଇଛି, ତ ମୁଁ ଏହାକୁ ଏମିତି ଉପରୁ ଗୋଟେ କଟନ୍ ସାହାଯ୍ୟରେ ୟାର ଯେଉଁ ଟିକେ ଟିକେ ପୋଡ଼ା ଅଂଶକୁ ପୋଛି ନେବି, ତାକି ଖାଇଲା ବେଳେ ଏହା ପାଟିକୁ ପିତା ଲାଗିବନି ଏବଂ ହାଲକା ହାଲକା ଏମିତି ଉପରୁ ପୋଡ଼ିଲେ ହିଁ ବହୁତ ଭଲ ଲାଗିଥାଏ। ତ ମୁଁ ଏମିତି ଦୁଇ ପଟ ସାଇଡ଼କୁ ବହୁତ ଭଲସେ କଟନରେ ପୋଛି ନେଉଛି। ଏବେ ମୁଁ ଗୋଟିଏ ବଡ଼ ଲେମ୍ବୁର ସ୍ଲାଇସ୍ରେ କିଛି ଭଜା ଜିରା ଲଙ୍କାର ଗୁଣ୍ଡ, ତା ସହିତ କିଛି ଚାଟ୍ ମସଲା ଏବଂ କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ଲଗେଇକି ମକାର ଉପରେ ଏମିତି ଲଗେଇ ଦେଉଛି, ଯାହାକି ଖାଇଲା ବେଳେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବଂ ଲେମ୍ବୁକୁ ମଧ୍ୟ ଟିକେ ଚିପୁଡ଼ିକି ତା'ର ରସ ମଧ୍ୟ ଦେଉଛି, ଯାହାକି ଖଟା ଖଟା ଫ୍ଲେଭର୍ ଆସିବ। ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଏବଂ ଜିରା ଲଙ୍କା ଗୁଣ୍ଡର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଆଉ ତା ଉପରେ କିଛି ଧନିଆ ପତ୍ରକୁ ଏମିତି କାଟିକି ଦେଇଦେଇଛି, ସ୍ପ୍ରିଙ୍କଲ୍ କରିଛି। ଏବେ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଆମର ବହୁତ କମ୍ ସମୟ ଭିତରେ ବହୁତ ହି ଗୋଟେ ମଜାଦାର ରେସିପି ପ୍ରସ୍ତୁତ ହେଇଗଲା, ଯାହାକି ତନ୍ଦୁରୀ କର୍ଣ୍ଣ। ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ତନ୍ଦୁରୀ କର୍ଣ୍ଣ ବା ପୋଡ଼ା ମକା, ଯାହାକି ଖଟା ମିଠା ଚଟପଟା ଫ୍ଲେଭର୍ ସହ। ଏହା ଆପଣ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.